ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବିଶେଷ୍ୟର କନସେପ୍ଟ ପ୍ଲସ୍ MCQ ଆମେ ଡିସ୍କସ୍ କରିବା। ପ୍ରଥମେ କନସେପ୍ଟକୁ କ୍ଲିଅର୍ ହେଇଯିବା, ତାପରେ ଆମେ MCQ ଗୁଡ଼ାକ, ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଦେଖିନେବା। ଠିକ୍ ଅଛି, ଆମେ ଏମିତି ଟପିକ୍ ୱାଇଜ୍ ସବୁ ଓଡ଼ିଆ ଗ୍ରାମାରର ସବୁ ଯାକ କନସେପ୍ଟ ପ୍ଲସ୍ MCQ ଆମର ଚାଲିବ। ଠିକ୍ ଅଛି, ତ ଆମେ ବିଶେଷ୍ୟରୁ ଆମେ ଆରମ୍ଭ କରିବା ପ୍ରଥମେ। ଠିକ୍ ଅଛି, ତେବେ ଆଜି ବିଶେଷ୍ୟକୁ ଡିସ୍କସ୍ କରିବା, ତାପରେ ବିଶେଷଣ, ତାପରେ ଅନ୍ୟ ଯାହା ସବୁ ଅଛି ସେସବୁକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତେବେ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି, ତ ତେବେ ବିଶେଷ୍ୟ ପଦ କାହାକୁ କହନ୍ତି? ହେଲା, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାହାକୁ ବିଶେଷ୍ୟ ପଦ କୁହାଯାଏ। ଅର୍ଥାତ୍ ଯେଉଁ ପଦ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ଯେତେବେଳେ ପ୍ରକାଶ କରିବ ତାହାକୁ ଆମେ ବିଶେଷ୍ୟ ପଦ କହିବା। ଠିକ୍ ଅଛି, ଅର୍ଥାତ୍ ନାମବାଚକ ପଦକୁ ବିଶେଷ୍ୟ ପଦ କହନ୍ତି। ଠିକ୍ ଅଛି, ତେବେ ବିଶେଷ୍ୟର ପ୍ରକାରଭେଦ ଦେଖିବା। ହେଲା, ନାମର ପ୍ରକାରକୁ ନେଇ ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେଉଁ କେଉଁ ବିଶେଷ୍ୟ? ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଏବଂ କ୍ରିୟାବାଚକ ବିଶେଷ୍ୟ। ଗୋଟେ ଗୋଟେ କରି ଆମେ ଡିସ୍କସ୍ କରିବା। ପ୍ରଥମେ ଆମେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟକୁ ଦେଖିବା ବା ନାମବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ଠିକ୍ ଅଛି, ତ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଏ ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଠିକ୍ ଅଛି, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ନାମକୁ ବୁଝାଇବ, ହେଲା, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ନାମକୁ ଯେତେବେଳେ ବୁଝାଇବ ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଯେମିତିକି ଉଦାହରଣ ମାଧ୍ୟମରେ ଆମେ ଦେଖିବା, ବ୍ୟକ୍ତିର ଯଦି ନେବା ବିବେକାନନ୍ଦ, ମନମୋହନ, ଗୋଦାବରୀଶ, ଗୋଟେ ପୁରା ସ୍ପେସିଫିକ୍ ଗୋଟେ ନାମକୁ ବୁଝାଉଥିବ। ହେଲା, ସହର ବା ସ୍ଥାନର ପୁରୀ, ଦିଲ୍ଲୀ, ସମ୍ବଲପୁର। ହେଲା, ନଦୀ ଯଦି କହିଦେବା ଆମେ ଜାତିବାଚକକୁ ପଳେଇଯିବ, କିନ୍ତୁ ମହାନଦୀ, ଗଙ୍ଗା, ଯମୁନା ତାର ନାମ ଯଦି ନେବା ତାହେଲେ କ'ଣ ହେଇଯିବ? ସେଇଟା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ହେଇଯିବ। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ ଜାତିବାଚକ ବିଶେଷ୍ୟ। ଠିକ୍ ଅଛି, ତ ଜାତିବାଚକ ବିଶେଷ୍ୟର କ'ଣ ଅଛି? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମ ବା ସମଗ୍ର ଜାତିକୁ ପ୍ରକାଶ କରିଥାଏ ତାକୁ ଆମେ ଜାତିବାଚକ ବିଶେଷ୍ୟ କହୁ। ଠିକ୍ ଅଛି, କୌଣସି ସାଧାରଣ ନାମ ବା ସମଗ୍ର ଜାତିକୁ ଯେତେବେଳେ ପ୍ରକାଶ କରିବ, କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ବୁଝାଇବ ବା ସମଗ୍ର ଜାତିକୁ ଯେତେବେଳେ ପ୍ରକାଶ କରିଥାଏ ତାକୁ ଆମେ ଜାତିବାଚକ ବିଶେଷ୍ୟ କହୁ। ଯେମିତିକି ଉଦାହରଣ ମାଧ୍ୟମରେ ମନୁଷ୍ୟ, କୌଣସି ବ୍ୟକ୍ତିଙ୍କର ନାମ ନିଆ ହେଇନି, ମନୁଷ୍ୟ ପୁରା ମନୁଷ୍ୟ ଜାତିକୁ ବୁଝାଉଛି। ପକ୍ଷୀ, କୌଣସି ଗୋଟେ ପକ୍ଷୀ ବିଷୟରେ କୁହାଯାଉନି, ସମଗ୍ର ପୁରା ପକ୍ଷୀ ଜାତି ବିଷୟରେ କୁହାଯାଉଛି। ଠିକ୍ ଅଛି, ସେମିତି ଗାଈ, ପାହାଡ଼, ନଦୀ, ଗୋଟିଏ ନଦୀର ନାମ କୁହାଯାଉନି, ଗୋଟିଏ ପାହାଡ଼ର ନାମ କୁହାଯାଉନି, ସବୁ ପାହାଡ଼ କିମ୍ବା ସବୁ ନଦୀ ବିଷୟରେ କୁହାଯାଉଛି। ବୃକ୍ଷ, ଦେଶ, ପୁସ୍ତକ। ଠିକ୍ ଅଛି, ଏସବୁ ଗୋଟେ ଗୋଟେ କ'ଣ ଜାତିବାଚକ ବିଶେଷ୍ୟ। ତ ବିଶେଷ ଦ୍ରଷ୍ଟବ୍ୟରେ କ'ଣ ଅଛି? ବ୍ୟକ୍ତିବାଚକ ଓ ଜାତିବାଚକର ପାର୍ଥକ୍ୟ ଅଛି। ଆମେ ଟିକେ ଦେଖିନେବା, ବ୍ୟକ୍ତିବାଚକ ଓ ଜାତିବାଚକର ପାର୍ଥକ୍ୟ ଟିକେ ଦେଖିନେବା। ଠିକ୍ ଅଛି, ମନୁଷ୍ୟ ହେଉଛି ଜାତିବାଚକ, କିନ୍ତୁ ରଘୁନାଥ ହେଉଛି ବ୍ୟକ୍ତିବାଚକ। ମନୁଷ୍ୟ କହିଲେ ଆମେ ସବୁ ମନୁଷ୍ୟକୁ ଆମେ ବୁଝୁ, କିନ୍ତୁ ରଘୁନାଥ କହିଲେ ଗୋଟିଏ ବ୍ୟକ୍ତିକୁ ହିଁ ବୁଝିଥାଉ। ସେଥିପାଇଁ ମନୁଷ୍ୟ ହେଉଛି ଜାତିବାଚକ ଏବଂ ରଘୁନାଥ ହେଉଛି ବ୍ୟକ୍ତିବାଚକ। ଠିକ୍ ଅଛି, ଗାଈ ହେଉଛି ଜାତିବାଚକ, କିନ୍ତୁ କାମଧେନୁ ହେଉଛି କ'ଣ? ବ୍ୟକ୍ତିବାଚକ। କାରଣ ଗାଈ କହିଲେ ଆମେ ସମଗ୍ର ଗାଈକୁ ବୁଝାଉଛି, ହେଲା, କିନ୍ତୁ କାମଧେନୁ କହିଲେ ଗୋଟିଏ ମାତ୍ର ଗାଈର ନାମ କାମଧେନୁ, ସେହି କାମଧେନୁ ବିଷୟରେ ବା ସେହି ଗାଈ ବିଷୟରେ ବୁଝାଉଛି। ସେଥିପାଇଁ କାମଧେନୁ ହୋଇଯିବ ବ୍ୟକ୍ତିବାଚକ ଏବଂ ଗାଈ ହେଇଯିବ ଜାତିବାଚକ। ଠିକ୍ ଅଛି, ତାପରେ ବ୍ୟକ୍ତିବାଚକ ପଦର ଜାତିବାଚକ ରୂପେ ବ୍ୟବହାର। ହେଲା, ବ୍ୟକ୍ତିବାଚକ ପଦର ଜାତିବାଚକ ରୂପେ କିଭଳି ବ୍ୟବହାର ହେଉଛି ଦେଖିବା। କେତେକ ସ୍ଥଳରେ ତୁଳନା ଅର୍ଥରେ ବ୍ୟକ୍ତିବାଚକ ପଦ ଜାତିବାଚକ ହୋଇଥାଏ। ଯେତେବେଳେ ଆମେ ତୁଳନା କରିବା, ଯଦି କୌଣସି ପ୍ରକାର ଆମେ ତୁଳନା କରିବା, ସେହି ସ୍ଥାନରେ ବ୍ୟକ୍ତିବାଚକ ପଦଟା ଜାତିବାଚକ ଭାବରେ ବ୍ୟବହୃତ ହୋଇଥାଏ। ଯେମିତିକି କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଗଙ୍ଗା ତ ଗୋଟିଏ ଅଛି, ଗଙ୍ଗା ନଦୀ ଗୋଟିଏ ଅଛି, କିନ୍ତୁ କାବେରୀକୁ ମଧ୍ୟ ଗଙ୍ଗା କୁହାଯାଉଛି, ମାନେ କାବେରୀକୁ ଗଙ୍ଗା ସହିତ ତୁଳନା କରାଗଲା। ସେଥିପାଇଁ ଏଠାରେ ଗଙ୍ଗା କ'ଣ ହେଇଯିବ? ଏଠାରେ ଜାତିବାଚକ ବିଶେଷ୍ୟ ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ ବସ୍ତୁବାଚକ ବିଶେଷ୍ୟ। ଠିକ୍ ଅଛି। ତ ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। କୌଣସି ବସ୍ତୁର ନାମକୁ ଯଦି ପ୍ରକାଶ କରୁଥିବ, ସେଇ ବିଶେଷ୍ୟ ପଦକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିବା। ଏହି ବସ୍ତୁକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଏହାର ନାମର ପରିବର୍ତ୍ତନ ହୁଏ ନାହିଁ। ଆମେ ସେହି ବସ୍ତୁକୁ ଯେତେ ଖଣ୍ଡ କରିଦେଲେ ମଧ୍ୟ ତାର ନାମରେ ପରିବର୍ତ୍ତନ ଦେଖାଯିବ ନାହିଁ। ଯେମିତିକି ଉଦାହରଣ ମାଟି। ମାଟିକୁ ଯେଡ଼େ ମାନେ ଯେତେ ଛୋଟ କରି ଆମେ ଯଦି କାଟିଦେଲେ ମଧ୍ୟ ସେଇଟା ମାଟି ମାଟି ହିଁ ତ ରହିବ ନା। ଏବଂ କାଠକୁ ଆମେ ଯେତେ ଟିକ୍ ଟିକ୍ କରି କାଟିଦେଲେ ମଧ୍ୟ ସେଇ କାଠକୁ, ଯେତେ ଛୋଟ କାଠକୁ ମଧ୍ୟ ଗୋଟିଏ ଜଣେ ପଚାରିବ ଏଇଟା କ'ଣ ବୋଲି କହିଲେ, ନିଶ୍ଚିତ ଭାବରେ ଜଣେ କାଠ ବୋଲି ହିଁ କହିବ। ହେଲା। ସୁନାକୁ ଯେତେ ଛୋଟ କରି ଆମେ କାଟିଲେ ମଧ୍ୟ ସୁନା ସୁନା ହିଁ ଥିବ ନା, ନାମରେ ପରିବର୍ତ୍ତନ ହେବ ନା। ଯଦି ନାମରେ ପରିବର୍ତ୍ତନ ହେଇଯିବ, ତାହା ଅଲଗା ବିଶେଷ୍ୟ ହେଇଯିବ। ଠିକ୍ ଅଛି। ଆମେ ଆଗକୁ ସେଇଟା ବି ପଢ଼ିବା। ଠିକ୍ ଅଛି। ଲୁହା, ଜଳ, ତେଲ, ଲୁଣ, ଚାଉଳ ଏସବୁ ଯେତେ ଟିକ୍ ଟିକ୍ କରି କାଟିଦେଲେ ମଧ୍ୟ ସେଇଟା ମାନେ ଚାଉଳକୁ ଯେତେ ଛୋଟ କଲେ ମଧ୍ୟ ଚାଉଳ, ଲୁହାକୁ ଯେତେ ଛୋଟ କଲେ ମଧ୍ୟ ଲୁହା କୌଣସି ନାମରେ ପରିବର୍ତ୍ତନ ହେବ ନାହିଁ। ସେଥିପାଇଁ ଏଗୁଡ଼ାକ କ'ଣ? ଏଗୁଡ଼ାକ ହେଉଛି ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଯଦି ନାମରେ ପରିବର୍ତ୍ତନ ହେଇଗଲା, ସେଇଟା କ'ଣ ବିଶେଷ, କେଉଁ ପ୍ରକାର ବିଶେଷ୍ୟ ହେଇଯିବ? ସେଇଟା ହେଇଯିବ ଜାତିବାଚକ ବିଶେଷ୍ୟ। ଆଗକୁ ଆମେ ଭଲସେ ଡିସ୍କସନ୍ କରିବା, ଭଲସେ ଆଲୋଚନା କରିବା। ଦେଖନ୍ତୁ, ବସ୍ତୁବାଚକ ଓ ଜାତିବାଚକ ମଧ୍ୟରେ ପାର୍ଥକ୍ୟ। ଠିକ୍ ଅଛି। ବସ୍ତୁବାଚକ କ'ଣ? ମାଟି, କାଠ, କାଗଜ ଏସବୁ କ'ଣ? ବସ୍ତୁବାଚକ ବିଶେଷ୍ୟ, ଯେମିତିକି ଉଦାହରଣ ସହିତ ଆମେ ଆଗରୁ ଆଲୋଚନା କରିଛେ। କିନ୍ତୁ ଜାତିବାଚକ ବିଷୟରେ ଟିକେ ଦେଖିନେବା, କେମିତି ବସ୍ତୁବାଚକ ମାନେ ଜାତିବାଚକରେ ପରିଣତ ହେଉଛି ବା ଜାତିବାଚକ କୁହାଯାଉଛି ବସ୍ତୁ ହେଇକି ମଧ୍ୟ। ଦେଖିବା ଜାତିବାଚକ। ଦେଖନ୍ତୁ, ମୂର୍ତ୍ତି। ମୂର୍ତ୍ତି ଗୋଟେ ବସ୍ତୁ ଭଳି ଲାଗୁଛି, ସେଇଟା କାହିଁକି ବସ୍ତୁବାଚକ ନେଇକି ଜାତିବାଚକ ହେଉଛି? ଦେଖିବା। ମୂର୍ତ୍ତିକୁ ଆମେ ଯଦି ଭାଙ୍ଗିଦେବା, ହେଲା, ମୂର୍ତ୍ତିକୁ ଯଦି ଆମେ ଭାଙ୍ଗିଦେବା, ପୁରା ଛୋଟ ଛୋଟ ଟୁକୁଡ଼ା କରିଦେବା, ସେଇ ଛୋଟ ଗୋଟିଏ ମାନେ ପିସ୍କୁ ଉଠେଇକି ଆମେ ଯଦି ପଚାରିବା ବେଲେ, ତେବେ କେହି ଜଣେ ସେଇଟା ମୂର୍ତ୍ତି କହିବ ନା ମାଟି କହିବ? ନିଶ୍ଚିତ ଭାବରେ ମାଟି କହିବ ନା ମୂର୍ତ୍ତି କହିବ? କେବେ ନୁହେଁ, ସେଇଟା ମାଟି ହିଁ କହିବ। ଖଟ, ଆଚ୍ଛା, ଖଟକୁ ପୁରା ଟିକ୍ ଟିକ୍ କରି କାଟିଦେବା ଆମେ, ଫୋପାଡ଼ି ଦେବା କେଉଁଠି। ଜଣେ ଗୋଟିଏ ଲୋକ ସେଇ ଖଟର ଗୋଟେ ଅଂଶକୁ, ମାନେ ଛୋଟ ଅଂଶ, ବିଲକୁଲ ଛୋଟିଆ ଅଂଶକୁ ଉଠେଇକି ସେ ଏଇଟା ଗୋଟିଏ ଖଟ କହିବ ନା ଏଇଟା ଗୋଟିଏ କାଠ କହିବ? ନିଶ୍ଚିତ ଭାବରେ ଗୋଟିଏ କାଠ କହିବ। ମାନେ ଏତିକି ମନେ ରଖିଥାନ୍ତୁ, ଯଦି କୌଣସି ବସ୍ତୁକୁ ଟିକ୍ ଟିକ୍ କରି କାଟିଦେଲା ପରେ ମଧ୍ୟ, ପୁରା ଛୋଟ ଛୋଟ ଟୁକୁଡ଼ା କରିଦେଲେ ମଧ୍ୟ ନାମରେ ଯଦି କୌଣସି ପରିବର୍ତ୍ତନ ନହେଲା, ସେଇଟା ବସ୍ତୁବାଚକ ବିଶେଷ୍ୟ ହେଇଯିବ ଏବଂ ଯଦି ନାମରେ ପରିବର୍ତ୍ତନ ହେଇଗଲା, ସେଇଟା ଜାତିବାଚକ ବିଶେଷ୍ୟ ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ଠିକ୍ ଅଛି। ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଠିକ୍ ଅଛି। ନିର୍ଦ୍ଦିଷ୍ଟ କୌଣସି ଗୁଣର ନାମ ବା ଅବସ୍ଥାକୁ ଯଦି ବୁଝାଉଥିବ, ସେହି ବିଶେଷ୍ୟ ପଦକୁ ଆମେ ଗୁଣବାଚକ ବିଶେଷ୍ୟ କହିବା। ଯେମିତିକି ଉଦାହରଣ, ସରଳତା, ସତ୍ୟ, ଦୟା, କ୍ଷମା, ଅହିଂସା, ଶୈଶବ, ବାଲ୍ୟ, ଯୌବନ, ହେଲା, ଦାରିଦ୍ର୍ୟ, ଧୈର୍ଯ୍ୟ, ସେବା, ପରୋପକାର। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦ କୌଣସି କାର୍ଯ୍ୟ ବା କ୍ରିୟାର ନାମକୁ ବୁଝାଏ, ହେଲା, କୌଣସି କାର୍ଯ୍ୟ ବା କ୍ରିୟାର ନାମକୁ ଯଦି ବୁଝାଇବ, ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ହେଲା, ଦେଖିବା କ'ଣ କେମିତି। ଠିକ୍ ଅଛି। ତ ଉଦାହରଣରେ କ'ଣ ଅଛି? ପଢ଼ା, ଲେଖା, ଭୋଜନ, ଶୟନ, ଗମନ, ଦର୍ଶନ, ହସ, ଖେଳ, କାନ୍ଦ, ବିଶ୍ରାମ, ଏସବୁ ଗୋଟେ ଗୋଟେ କ'ଣ? କ୍ରିୟାବାଚକ ବିଶେଷ୍ୟ ହେଲା। କାର୍ଯ୍ୟ ବା କ୍ରିୟାର ନାମକୁ ବୁଝାଉଥିବ, କ୍ରିୟା ଭଳି ଲାଗିବ କିନ୍ତୁ ମାନେ କାର୍ଯ୍ୟ ବା କ୍ରିୟାର ନାମକୁ ଯଦି ବୁଝାଉଥିବ, ଆମେ ତାକୁ କ୍ରିୟାବାଚକ ବିଶେଷ୍ୟ କହିବା। ଠିକ୍ ଅଛି। କ୍ରିୟା ଏବଂ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ଥାଏ। ଆପଣମାନେ ଯଦି ଭଲସେ ଧ୍ୟାନ ଦେବେ, ତେବେ ନିଶ୍ଚିତ ଭାବରେ ଆପଣମାନେ ଫାଇଣ୍ଡ ଆଉଟ୍ କରିପାରିବେ। ଠିକ୍ ଅଛି। ତେବେ କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ଟିକେ ଦେଖିନେବା। ଠିକ୍ ଅଛି। ତ ଶିକ୍ଷକ ଚୌକିରେ ବସିଛନ୍ତି ହେଲା, ବସିଛନ୍ତି ଗୋଟିଏ କ'ଣ? ନିଶ୍ଚିତ ଭାବରେ କ୍ରିୟାପଦ। କିନ୍ତୁ ବସିବା ଠାରୁ କାଶିବା ଭଲ। ବସିବା, କାଶିବା, ଏଇଟା ଗୋଟେ ଗୋଟେ ବସି ମାନେ ଗୋଟେ ମାନେ କ୍ରିୟାର ନାମକୁ ବୁଝାଉଛି, ନାଇଁ କି? କ୍ରିୟାର ନାମକୁ ବୁଝାଉଛି। ବସିବା ହେଇଗଲା, କାଶିବା ହେଇଗଲା, ସେଥିପାଇଁ ଏଇଟା ଗୋଟେ ଗୋଟେ କ'ଣ? କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି। ନେକ୍ସଟ ଆମେ MCQ ଗୁଡ଼ାକ ଆଲୋଚନା କରିବା। ହେଲା, ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଆଲୋଚନା କରିବା। ଏଠି ପ୍ରିଭିୟସ୍ ଇୟର୍ ମାନେ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଅଛି। ଠିକ୍ ଅଛି। ତେବେ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା। ତେବେ ପ୍ରଥମ କୋଶ୍ଚିନ୍ କ'ଣ ଅଛି? ବିଶେଷ୍ୟ କେତେ ଭାଗରେ ବିଭକ୍ତ? ମୁଁ 2-3 ସେକେଣ୍ଡ ଅଟକିବି, ତାପରେ ଆନ୍ସର୍ଟା କହିବି। ଠିକ୍ ଅଛି। ବିଶେଷ୍ୟ କେତେ ଭାଗରେ ବିଭକ୍ତ? ଅପସନ୍ ଏରେ ଅଛି 5, ବିରେ ଅଛି 6, ସିରେ ଅଛି 7, ଡିରେ ଅଛି 8। କ'ଣ ହୋଇଯିବ କରେକ୍ଟ ଆନ୍ସର୍? ବିଶେଷ୍ୟ କେତେ ଭାଗରେ ବିଭକ୍ତ? ନିଶ୍ଚିତ ଭାବରେ ଅପସନ୍ ଏ ହୋଇଯିବ କରେକ୍ଟ ଆନ୍ସର୍, କାରଣ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟା। ଠିକ୍ ଅଛି, ପାଞ୍ଚ ପ୍ରକାର ବିଶେଷ୍ୟ ଅଛି। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2କୁ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ହେଲା, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଆମେ ଉପରେ ସେମ୍ ଗୋଟେ ଉଦାହରଣ ଆଲୋଚନା କରିଥିଲେ। ହେଲା, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଗଙ୍ଗା ଗୋଟିଏ କେଉଁ ପ୍ରକାର ବିଶେଷ୍ୟ? ବସ୍ତୁବାଚକ, ଜାତିବାଚକ, ବ୍ୟକ୍ତିବାଚକ ନା ଗୁଣବାଚକ? ନିଶ୍ଚିତ ଭାବରେ ଆପଣମାନେ ଜାତିବାଚକ ଏବଂ ବ୍ୟକ୍ତିବାଚକରେ ଟିକେ କନଫ୍ୟୁଜନ୍ ହେବେ, କିନ୍ତୁ କ'ଣ ହେବ କରେକ୍ଟ ଆନ୍ସର୍? ନିଶ୍ଚିତ ଭାବରେ ଅପସନ୍ ବି ହୋଇଯିବ କରେକ୍ଟ ଆନ୍ସର୍, ଜାତିବାଚକ ବିଶେଷ୍ୟ। କାରଣ ଏଠି କାବେରୀକୁ ଗଙ୍ଗା ସହିତ କ'ଣ କରାଗଲା? ତୁଳନା କରାଗଲା। ଠିକ୍ ଅଛି। ତେବେ ଏଇଟା ଜାତିବାଚକ ବିଶେଷ୍ୟ ହେଇଯିବ। କୋଶ୍ଚିନ୍ ନମ୍ବର 3କୁ ଦେଖିବା କ'ଣ ଅଛି। ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ଗୁଣ, ବସ୍ତୁ ଓ କ୍ରିୟାର ନାମକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ବିଶେଷ୍ୟ, ବିଶେଷଣ, କ୍ରିୟା ନା କାରକ? କ'ଣ ହୋଇଯିବ କରେକ୍ଟ ଆନ୍ସର୍? ନିଶ୍ଚିତ ଭାବରେ ଅପସନ୍ ଏ ହୋଇଯିବ କରେକ୍ଟ ଆନ୍ସର୍, ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ଆମେ କ'ଣ ଅଛି। ରାମ ଓ ହରି ଦୁଇ ଭାଇ, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। କ'ଣ ହେବ କରେକ୍ଟ ଆନ୍ସର୍? ବସ୍ତୁବାଚକ ହେବ, କ୍ରିୟାବାଚକ ହେବ, ବ୍ୟକ୍ତିବାଚକ ହେବ ନା ଅପସନ୍ ଡି ଗୁଣବାଚକ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ନିଶ୍ଚିତ ଭାବରେ ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର୍, ବ୍ୟକ୍ତିବାଚକ, ନାଇଁ କି? ତାପରେ କୋଶ୍ଚିନ୍ ନମ୍ବର 5କୁ ଦେଖିବା କ'ଣ ଅଛି। ଚାଉଳରୁ ଭାତ ହୁଏ, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଚାଉଳ ଗୋଟିଏ କେଉଁ ପ୍ରକାର ବିଶେଷ୍ୟ? ଜାତିବାଚକ, କ୍ରିୟାବାଚକ, ବସ୍ତୁବାଚକ ନା ଗୁଣବାଚକ? ଚାଉଳ ଆମେ ପୂର୍ବରୁ ଆଲୋଚନା କରିଥିଲେ। କ'ଣ ହେବ କରେକ୍ଟ ଆନ୍ସର୍? ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର୍, ବସ୍ତୁବାଚକ ବିଶେଷ୍ୟ। କାରଣ ଚାଉଳକୁ ଯେତେ ଛୋଟ କରି କାଟିଲେ ମଧ୍ୟ ସେଟା ନାମରେ କୌଣସି ପରିବର୍ତ୍ତନ ହେବ ନାହିଁ। ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 6କୁ। ଧୈର୍ଯ୍ୟ, ଉକ୍ତ ଶବ୍ଦଟି କି ପ୍ରକାରର ବିଶେଷ୍ୟ ନିର୍ଣ୍ଣୟ କର। ଧୈର୍ଯ୍ୟ ଗୋଟିଏ କି ପ୍ରକାର ବିଶେଷ୍ୟ? କ୍ରିୟାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ? ଧୈର୍ଯ୍ୟ ନିଶ୍ଚିତ ଭାବରେ ଆପଣମାନେ ଯଦି କନସେପ୍ଟ କ୍ଲାସ୍ ବେଲେ ଭଲସେ ଧ୍ୟାନ ଦେଇଥିବେ, ତେବେ ନିଶ୍ଚିତ ଭାବରେ ଆପଣମାନେ ଆନ୍ସର୍ଟା କରିପାରୁଥିବେ। ଧୈର୍ଯ୍ୟ କେଉଁ ପ୍ରକାର ବିଶେଷ୍ୟ ହେବ? ନିଶ୍ଚିତ ଭାବରେ ସେଇଟା ଗୋଟିଏ ଅପସନ୍ ଡି ହୋଇଯିବ କରେକ୍ଟ ଆନ୍ସର୍, ଗୁଣବାଚକ ବିଶେଷ୍ୟ। ଠିକ୍। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 7କୁ। କ'ଣ ଅଛି? ଭରତ ଭୋକିଲା ଭିକାରୀଟିକୁ ଖାଦ୍ୟ ଦେଲା, ରେଖାଙ୍କିତ ପଦଟି ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ବିଶେଷ୍ୟ ଅଟେ? କ'ଣ ହେବ କରେକ୍ଟ ଆନ୍ସର୍?
ଜାତିବାଚକ ହେବ, ନାମବାଚକ ହେବ, କ୍ରିୟାବାଚକ ହେବ ନା ଗୁଣବାଚକ ହେବ? ଭରତ ଭୋକିଲା ଭିକାରୀଟିକୁ ଖାଦ୍ୟ ଦେଲା। ଭୋକିଲା ଭିକାରୀଟିରେ ମାନେ ଅଣ୍ଡରଲାଇନ୍ ଅଛି, ହେଲା। କ'ଣ ହେବ କରେକ୍ଟ ଆନ୍ସର୍ 7ର? ନିଶ୍ଚିତ ଭାବରେ ଅପସନ୍ ଡି ହୋଇଯିବ କରେକ୍ଟ ଆନ୍ସର୍, ଗୁଣବାଚକ ବିଶେଷ୍ୟ। ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, କ୍ୱେଶ୍ଚିନ୍ ନମ୍ବର 8କୁ। କ'ଣ ଦେଇଛି? କାଳିଦାସ ସଂସ୍କୃତ ସାହିତ୍ୟର ସର୍ବଶ୍ରେଷ୍ଠ କବି ଅଟନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ନିର୍ଣ୍ଣୟ କର। କାଳିଦାସ ଗୋଟିଏ କେଉଁ ପ୍ରକାର ବିଶେଷ୍ୟ? ଜାତିବାଚକ, ନାମବାଚକ, ଅପସନ୍ ସିରେ ଅଛି ବସ୍ତୁବାଚକ ନା ଗୁଣବାଚକ? କ'ଣ ହେବ କରେକ୍ଟ ଆନ୍ସର୍? ନିଶ୍ଚିତ ଭାବରେ ଅପସନ୍ ବି ହୋଇଯିବ କରେକ୍ଟ ଆନ୍ସର୍, ନାମବାଚକ ବିଶେଷ୍ୟ। ନାଇଁ କି ନିର୍ଦ୍ଦିଷ୍ଟ ଗୋଟେ ବ୍ୟକ୍ତିଙ୍କର ନାମ କୁହାଯାଇଛି କାଳିଦାସ ମହାକବି। ତେବେ ନିଶ୍ଚିତ ଭାବରେ ଏଇଟା କ'ଣ ହେବ? ବ୍ୟକ୍ତିବାଚକ, ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ହେଇଯିବ, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, କ୍ୱେଶ୍ଚିନ୍ ନମ୍ବର 9। ମଣିଷ ଏକ ସାମାଜିକ ପ୍ରାଣୀ। ଉକ୍ତ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ପଦ ଦର୍ଶାଅ? ରେଖାଙ୍କିତ ହେଇଛି ସବୁ ଯାକ ଏଇଟା ରେଖାଙ୍କିତ, ସେଇଟା ଆପଣମାନେ ଜାଣିପାରୁଥିବେ। ଟାଇପିଂ ଟିକେ ମିଷ୍ଟେକ୍ ହେଇଯାଇଛି। ଠିକ୍ ଅଛି। କେଉଁ ପ୍ରକାର ବିଶେଷ୍ୟ ପଦ ହେବ ମଣିଷ? ନାମବାଚକ ହେବ, ଜାତିବାଚକ ହେବ, ଗୁଣବାଚକ ହେବ ନା ବସ୍ତୁବାଚକ ହେବ? କ'ଣ ହେବ କରେକ୍ଟ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 9ର? ମଣିଷ ନିଶ୍ଚିତ ଭାବରେ ଅପସନ୍ ବି ହୋଇଯିବ କରେକ୍ଟ ଆନ୍ସର୍, ଜାତିବାଚକ ବିଶେଷ୍ୟ। କିନ୍ତୁ ମଣିଷର ଗୋଟିଏ ନାମ ଯଦି କୁହାଯାଇଥିବ, ମନେ କରାଯାଉ ରାମ କୁହାଯାଇଥିବ, ରାମ ଗୋଟିଏ କ'ଣ ହୋଇଯିବ? ବ୍ୟକ୍ତିବାଚକ ବିଶେଷ୍ୟ ହୋଇଯିବ। ଏଇଟା ମଣିଷ କହି ମଣିଷ କୁହାଗଲା, ମଣିଷ ହଉ, ପର୍ବତ ହଉ, ନଦୀ ହଉ, ଏସବୁ ଗୋଟେ ଗୋଟେ କ'ଣ ସମଗ୍ର ମଣିଷ ଜାତିକୁ ବୁଝାଉଛି। ନଦୀ କହିଲେ ସମଗ୍ର ନଦୀକୁ ବୁଝାଉଛି, ହେଲା। ଯେତେ ବି ନଦୀ ଅଛି ସବୁ ନଦୀକୁ ବୁଝାଉଛି। ପର୍ବତ କହିଲେ ଯେତେ ବି ପର୍ବତ ଅଛି ପୃଥିବୀ ପୃଷ୍ଠରେ ସବୁ ପର୍ବତକୁ ବୁଝାଉଛି, ନାଇଁ କି? ସେଥିପାଇଁ ଏଇଟା ଗୋଟେ ଗୋଟେ କ'ଣ ନିଶ୍ଚିତ ଭାବରେ ଜାତିବାଚକ ବିଶେଷ୍ୟ। ଠିକ୍ ଅଛି। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ନାମ ଯଦି ବୁଝାଇବ, କୌଣସି ନିର୍ଦ୍ଦିଷ୍ଟ ଜିନିଷର ବା ବ୍ୟକ୍ତିର ନାମକୁ ଯେତେବେଳେ ବୁଝାଇବ, ସେତେବେଳେ ଆମେ ସେଇଟାକୁ ବ୍ୟକ୍ତିବାଚକ ବିଶେଷ୍ୟ କହିବା। ଏଇଟା ଜାତିବାଚକ ବିଶେଷ୍ୟ ହେଇଯିବ। ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। ଗାନ୍ଧିଜୀ ସତ୍ୟର ପୂଜାରୀ ଥିଲେ, ହେଲା। ଏ ବାକ୍ୟରେ ସତ୍ୟ କେଉଁ ପଦ? ବିଶେଷ୍ୟ ପଦ ହେବ, ବିଶେଷଣ ପଦ ହେବ, ସର୍ବନାମ ପଦ ହେବ ବା କ୍ରିୟାପଦ ହେବ? କ'ଣ ହେବ କରେକ୍ଟ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 10ର? ନିଶ୍ଚିତ ଭାବରେ ଅପସନ୍ ଏ ହୋଇଯିବ କରେକ୍ଟ ଆନ୍ସର୍, ବିଶେଷ୍ୟ ପଦ। ଏଠାରେ ସତ୍ୟ କେଉଁ ପଦ? ବିଶେଷ୍ୟ ପଦ। ସତ୍ୟ ଗୋଟେ କେଉଁ ପ୍ରକାର ବିଶେଷ୍ୟ, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11। ମୂର୍ତ୍ତିଟି ସୁନ୍ଦର ଦେଖାଯାଉଛି। ଏହି ବାକ୍ୟରେ ମୂର୍ତ୍ତି ପଦଟି କେଉଁ ପ୍ରକାର ବିଶେଷ୍ୟ ପଦ ଚିହ୍ନାଅ। ହେଲା, ମୂର୍ତ୍ତି ଗୋଟିଏ କେଉଁ ପ୍ରକାର ବିଶେଷ୍ୟ ହେବ? ବ୍ୟକ୍ତିବାଚକ ହେବ, ଜାତିବାଚକ ହେବ, ବସ୍ତୁବାଚକ ହେବ ନା କ୍ରିୟାବାଚକ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ନିଶ୍ଚିତ ଭାବରେ ମୂର୍ତ୍ତି ଗୋଟିଏ ଜାତିବାଚକ ହେଇଯିବ। ବସ୍ତୁବାଚକ ଯଦି ଚୁଜ୍ କରୁଥିଲେ ସେଇଟା ଭୁଲ। କ'ଣ ହେବ କରେକ୍ଟ ଆନ୍ସର୍? ଜାତିବାଚକ ହେବ। କାରଣ ମୂର୍ତ୍ତିକୁ ଯେତେବେଳେ ଆମେ ଯଦି ବି ଭାଙ୍ଗିଦେବା, ମାଟିରେ ତିଆରି ହେଇଛି ମନେ କରନ୍ତୁ ଗୋଟିଏ ମୂର୍ତ୍ତି, ସେ ମୂର୍ତ୍ତିକୁ ଆମେ ଯଦି ଭାଙ୍ଗିଦେବା ଏବଂ ପୁରା ମାଟି ଭଳି ପୁରା ଭାଙ୍ଗିଦେବା ବେଲେ ସେହି ମାଟି ଟୁକୁଡ଼ାକୁ କେହି ଉଠେଇ ସେଇଟା ମୂର୍ତ୍ତି କହିବ ନା ମାଟି କହିବ? ନିଶ୍ଚିତ ଭାବରେ ମାଟି କହିବ। ତେବେ ଆମେ ଆଗରୁ ବୁଝିଥିଲେ କି ବସ୍ତୁବାଚକରେ କ'ଣ ହୁଏ, ଯେତେ ଟିକ୍ ଟିକ୍ କରି, ଯେତେ ଖଣ୍ଡ ଖଣ୍ଡ କରି କାଟିଦେଲେ ମଧ୍ୟ ସେଇଟା ନାମରେ ଯଦି ପରିବର୍ତ୍ତନ ନ ହେବ, ସେଇଟା ଆମେ ବସ୍ତୁବାଚକ କହୁଥିଲୁ। କିନ୍ତୁ ଯଦି ନାମରେ ପରିବର୍ତ୍ତନ ହେଇଗଲା, ସେଇଟା ଜାତିବାଚକରେ ହିଁ ପରିଣତ ହେଇଯିବ। ଆଗରୁ ଆମେ ଏଇ କନସେପ୍ଟଟାକୁ ବୁଝିଥିଲେ, ନାଇଁ କି? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 12କୁ। ବସିବା ଠାରୁ କାଶିବା ଭଲ। ଏଠାରେ ବିଶେଷ୍ୟ ପଦକୁ ଚିହ୍ନାଅ। ବସିବା, ବିରେ ଅଛି କାଶିବା, ସିରେ ଅଛି ବସିବା ଓ କାଶିବା, ଡିରେ ଅଛି ଭଲ। ଏଇଟା ଆମେ ଉଦାହରଣ ଆଗରୁ ପଢ଼ିଥିଲେ ମଧ୍ୟ କନସେପ୍ଟରେ, ନାଇଁ କି? ତ କ'ଣ ହେବ କରେକ୍ଟ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 12ର? ନିଶ୍ଚିତ ଭାବରେ ବସିବା ଓ କାଶିବା ଦୁଇଟା ଯାକ ବିଶେଷ୍ୟ, ଏବଂ କେଉଁ ବିଶେଷ୍ୟ? ନିଶ୍ଚିତ ଭାବରେ କ୍ରିୟାବାଚକ ବିଶେଷ୍ୟ। ଠିକ୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13କୁ। କ୍ଷୀର, କାଗଜ, ସୁନା, ବହି, କେଉଁଟି ଅଲଗା ଚିହ୍ନାଅ? କ'ଣ ହେବ କରେକ୍ଟ ଆନ୍ସର୍? କ୍ଷୀର, କାଗଜ, ଅପସନ୍ ସିରେ ଅଛି ସୁନା, ଅପସନ୍ ଡିରେ ଅଛି ବହି। କ'ଣ ହେବ କରେକ୍ଟ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 13ର? ନିଶ୍ଚିତ ଭାବରେ ଅପସନ୍ ଡି ହୋଇଯିବ କରେକ୍ଟ ଆନ୍ସର୍, ବହି। କାରଣ କ୍ଷୀର, କାଗଜ ଏବଂ ସୁନା ଏଇ ତିନିଟି କ'ଣ? ବସ୍ତୁବାଚକ। କିନ୍ତୁ ବହି କ'ଣ ହୋଇଯିବ? ଜାତିବାଚକ ହେଇଯିବ। କାରଣ ବହିକୁ ଆମେ ଯଦି ଚିରିକି ଫିଙ୍ଗିଦେବା, ଗୋଟିଏ ଗୋଟିଏ ଫର୍ଦ୍ଦ ଅଲଗା ଅଲଗା ଯଦି ପଡ଼ିଥିବ, ସେ ଗୋଟିଏ ପେଜ୍କୁ ବା ବହିର ଗୋଟିଏ କାଗଜକୁ ଉଠେଇ ଆମେ ପଚାରିବା ଏଇଟା କାଗଜ ନା ବହି ବୋଲି, ଯିଏ ବି କହିବ ଏଇଟା ଗୋଟେ କାଗଜ ବୋଲି, ନାଇଁ କି? ତ ନାମରେ ପରିବର୍ତ୍ତନ ହେଲା, ସେଥିପାଇଁ ବହି ଗୋଟିଏ କ'ଣ? ନିଶ୍ଚିତ ଭାବରେ ଜାତିବାଚକ ବିଶେଷ୍ୟ। ଠିକ୍ ଅଛି। କିନ୍ତୁ କ୍ଷୀର, କାଗଜ, ସୁନା ଏଇଟା କ'ଣ? ବସ୍ତୁବାଚକ ବିଶେଷ୍ୟ, ନାଇଁ କି? ଠିକ୍ ଅଛି। ନେକ୍ସଟ ଆଉ ଗୋଟିଏ ବି ଅଛି। ଆଉ ଗୋଟିଏ କଥା ଯଦି କହିବାକୁ ଗଲେ, ବହି ବିଭିନ୍ନ ପ୍ରକାର ବହି ଅଛି। କୌଣସି ଗୋଟିଏ ବହିର ନାଁ ଯଦି କୁହାଯାଇଥାନ୍ତା, ତେବେ ସେଇଟା କ'ଣ ହେଇଥାନ୍ତା? ସେଇଟା ହେଇଥାନ୍ତା ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବି କହିପାରନ୍ତେ, ନାଇଁ କି? କିନ୍ତୁ ବହି ସମଗ୍ର ବହିକୁ ବୁଝାଉଛି, ସେଥିପାଇଁ ବହି ଗୋଟିଏ କ'ଣ ହେଇଯିବ? ଜାତିବାଚକ ବିଶେଷ୍ୟ ହେଇଯିବ। ଦୁଇ ପ୍ରକାରରୁ ଆମେ ବୁଝିଲେ। ଠିକ୍ ଅଛି। ତେବେ ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 14କୁ। ଆଉ ଜଣେ ଦିଲୀପ ତିର୍କୀ ହେବା ନୀଳିମାଙ୍କର ଲକ୍ଷ୍ୟ, ଏହି ବାକ୍ୟରେ କେଉଁ ପଦଟି ଏକ ଜାତିବାଚକ ବିଶେଷ୍ୟ ଅଟେ? ହେଲା, ମାନେ ଆଉ ଜଣେ ଦିଲୀପ ତିର୍କୀ ହେବା ନୀଳିମାଙ୍କର ଲକ୍ଷ୍ୟ, ଏହି ବାକ୍ୟରେ କେଉଁ ପଦଟି ଗୋଟିଏ ଜାତିବାଚକ ବିଶେଷ୍ୟ? ଅପସନ୍ ଏରେ ଅଛି ଆଉ ଜଣେ, ଅପସନ୍ ବିରେ ଅଛି ଦିଲୀପ ତିର୍କୀ, ସିରେ ଅଛି ନୀଳିମା, ଡିରେ ଅଛି ଲକ୍ଷ୍ୟ। କ'ଣ ହେବ କରେକ୍ଟ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 14ର? ନିଶ୍ଚିତ ଭାବରେ ଅପସନ୍ ବି ହୋଇଯିବ କରେକ୍ଟ ଆନ୍ସର୍, ଦିଲୀପ ତିର୍କୀ। ଆମେ ତୁଳନା ବାବଦରେ ଆଗରୁ ଆଲୋଚନା କରିଥିଲେ, ନାଇଁ କି? ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ। ଠିକ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 15କୁ। ମାନେ ଅସମ୍ପୃକ୍ତ ଶବ୍ଦକୁ ପୃଥକ କରି ଲେଖ। 15, 16 ଏସବୁରେ ମାନେ ପୃଥକ କରିକି ଜାଣିବା ଆମେ। ହେଲା, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 15ରେ କେଉଁଟା ଅଲଗା ଅଛି ଚିହ୍ନିବା। ଏରେ ଅଛି ଭୋଜନ, ବିରେ ଅଛି ରନ୍ଧନ, ସିରେ ଅଛି ଗାଉଣା, ଡିରେ ଅଛି ଗାୟକ। କ'ଣ ହେବ କରେକ୍ଟ ଆନ୍ସର୍? ମାନେ ଏଇ ଚାରିଟାରୁ ଅଡ଼ କେଉଁଟା ହେଲା, ଅସମ୍ପୃକ୍ତ ଶବ୍ଦ କେଉଁଟା? ଠିକ୍ ଅଛି। କ'ଣ ହେବ କରେକ୍ଟ ଆନ୍ସର୍ 15ର? ନିଶ୍ଚିତ ଭାବରେ ଅପସନ୍ ଡି ହୋଇଯିବ କରେକ୍ଟ ଆନ୍ସର୍, ଗାୟକ। କାରଣ ଭୋଜନ, ରନ୍ଧନ, ଗାଉଣା ଏସବୁ ଗୋଟେ ଗୋଟେ କ'ଣ? କ୍ରିୟାବାଚକ ବିଶେଷ୍ୟ, ନାଇଁ କି? କିନ୍ତୁ ଗାୟକ କେଉଁ ପ୍ରକାର ବିଶେଷ୍ୟ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ, କ୍ୱେଶ୍ଚିନ୍ ନମ୍ବର 16କୁ। ଠିକ୍ ଅଛି। ଅପସନ୍ ଏରେ ଅଛି ବାଲି, ଚାଉଳ, ସିରେ ଅଛି ଚିନି, ଡିରେ ଅଛି ଚୌକି। ଅଲଗା କେଉଁଟା ଆପଣମାନେ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 16। ନିଶ୍ଚିତ ଭାବରେ ଅପସନ୍ ଡି ହୋଇଯିବ କରେକ୍ଟ ଆନ୍ସର୍, ଚୌକି। କାରଣ ବାଲି, ଚାଉଳ, ଚିନି କେଉଁ ପ୍ରକାର ବିଶେଷ୍ୟ? ନିଶ୍ଚିତ ଭାବରେ ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଚୌକିଟା ଜାତିବାଚକ ବିଶେଷ୍ୟ। ଠିକ୍। ଆଗରୁ ଆମେ ଚୌକି ବିଷୟରେ ଡିସ୍କସ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 17କୁ। ଅପସନ୍ ଏରେ ଅଛି ମନୁଷ୍ୟ, ବିରେ ଅଛି ଗୋରୁ, ସିରେ ଅଛି ଗଙ୍ଗା, ଡିରେ ଅଛି ନଦୀ। କେଉଁଟା ଅଲଗା କୁହନ୍ତୁ। Question number 17। Option C ହୋଇଯିବ କରେକ୍ଟ ଆନ୍ସର୍, ଗଙ୍ଗା। କାରଣ ମନୁଷ୍ୟ, ଗୋରୁ, ନଦୀ ଏଇଟା ଆମେ ବାରମ୍ବାର ଡିସ୍କସନ୍ କରୁଛେ, ବାରମ୍ବାର ଆଲୋଚନା ମଧ୍ୟ ଆଲୋଚନାର ପରିସର ମଧ୍ୟକୁ ଆସୁଛି କି ମନୁଷ୍ୟ, ଗୋରୁ, ନଦୀ ଏସବୁ ଗୋଟେ ଗୋଟେ କ'ଣ? ଜାତିବାଚକ ବିଶେଷ୍ୟ। କିନ୍ତୁ ଗଙ୍ଗା ଗୋଟିଏ ସ୍ପେସିଫିକ୍, ଗୋଟିଏ ମାନେ ନିର୍ଦ୍ଦିଷ୍ଟ ନଦୀର ନାମକୁ ବୁଝାଉଛି। ସେଥିପାଇଁ ଗଙ୍ଗା କ'ଣ ହେବ? ଗଙ୍ଗା ନିଶ୍ଚିତ ଭାବରେ ଆମର ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ହେଇଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 18କୁ। ଠିକ୍ ଅଛି।
ଅପସନ୍ ଏରେ ଅଛି ଦୟା, ବିରେ ଅଛି ଦମ୍ଭ, ସିରେ ଅଛି ଦୁର୍ଗା, ଡିରେ ଅଛି ଖ୍ୟାତି। କ'ଣ ହେବ କରେକ୍ଟ ଆନ୍ସର୍? ମାନେ ଅଲଗା କେଉଁଟା ହେବ କ୍ୱେଶ୍ଚିନ୍ ନମ୍ବର 18ର? ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର୍, ଦୁର୍ଗା। ଦୁର୍ଗା ଅଲଗା ହେବ, କାରଣ ଦୟା, ଦମ୍ଭ, ଖ୍ୟାତି ଏସବୁ ଗୋଟେ ଗୋଟେ କ'ଣ ନିଶ୍ଚିତ ଭାବରେ ଗୁଣବାଚକ ବିଶେଷ୍ୟ, କିନ୍ତୁ ଦୁର୍ଗା ବ୍ୟକ୍ତିବାଚକ ବିଶେଷ୍ୟ। ଠିକ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 19କୁ। ରମା, ରମେଶ, ସିରେ ଅଛି ରାଣୀ, ଡିରେ ଅଛି ରାମାୟଣ। କ'ଣ ହେବ କରେକ୍ଟ ଆନ୍ସର୍? କେଉଁଟା ଅଲଗା ହେବ କ୍ୱେଶ୍ଚିନ୍ ନମ୍ବର 19ର? ନିଶ୍ଚିତ ଭାବରେ ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର୍, ରାଣୀ। ରମା, ରମେଶ, ରାମାୟଣ ହେଲା, ଏଇଟା ଗୋଟେ ଗୋଟେ କ'ଣ ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ରାଣୀ ବି ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ଭଳିଆ ଲାଗୁଥିବ, କିନ୍ତୁ ଏଇଟା ଜାତିବାଚକ ବିଶେଷ୍ୟରେ ଯିବ, କାରଣ ରାଣୀ ମାନେ ଅନେକ ପ୍ରକାର ରାଣୀ ଅଛନ୍ତି ନାଇଁ କି? ସେଥିପାଇଁ ରାଣୀ ଗୋଟିଏ ଜାତିବାଚକ ବିଶେଷ୍ୟ ହେଇଯିବ, କିନ୍ତୁ ରମା, ରମେଶ, ରାମାୟଣ ବ୍ୟକ୍ତିବାଚକ ବିଶେଷ୍ୟ। ଠିକ୍। ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20 ହେଲା, ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ଚିହ୍ନ? କ'ଣ ହେବ କରେକ୍ଟ ଆନ୍ସର୍? ଅପସନ୍ ଏରେ ଅଛି ବ୍ୟକ୍ତିବାଚକ, ବିରେ ଅଛି ଜାତିବାଚକ, ସିରେ ଅଛି ଗୁଣବାଚକ, ଡିରେ ଅଛି କ୍ରିୟାବାଚକ ବିଶେଷ୍ୟ। କ'ଣ ହେବ କରେକ୍ଟ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 20ର? ନିଶ୍ଚିତ ଭାବରେ ଅପସନ୍ ଡି ହୋଇଯିବ କରେକ୍ଟ ଆନ୍ସର୍, କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି, କାରଣ ଦର୍ଶନ, ଭୋଜନ ଏସବୁ ଗୋଟେ ଗୋଟେ କ'ଣ କ୍ରିୟାବାଚକ ବିଶେଷ୍ୟ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ଯଦି କ୍ଲାସ୍ଟି ଭଲ ଲାଗୁଛି, ତେବେ ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଅଛନ୍ତି। ହେଲା, ଆଜି ପାଇଁ ଏତିକି, ଧନ୍ୟବାଦ।